ଯେତେବେଳେ କଥା ଆସେ, ଆପଣ ଯେହେତୁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିଛନ୍ତି, ଇନଷ୍ଟାରେ ଆପଣଙ୍କର ବହୁତ ଫଲୋଅର୍ସ ବି ରହିଛନ୍ତି, ବହୁତ ମାନେ କମେଣ୍ଟ ବି ଆମେ ସବୁବେଳେ ଦେଖୁ ଆକ୍ଟ୍ରେସ୍ ଆକ୍ଟ୍ରେସ୍ ମାନଙ୍କର ପଜିଟିଭ୍ ନେଗେଟିଭ୍ ଦୁଇଟା ଯାକ ଆସେ। ଯେତେବେଳେ ନେଗେଟିଭ୍ କିଛି କମେଣ୍ଟ ଆସେ, ଦିବ୍ୟା କେମିତି ହ୍ୟାଣ୍ଡେଲ୍ କରନ୍ତି?
ଦେଖନ୍ତୁ, ଗୋଟେ ଟାଇମ୍ ଥିଲା ମୁଁ ଟିକେ ବହୁତ ଇମ୍ପଲସିଭ୍ ଥିଲି। ଇମ୍ପଲସିଭ୍ ମିନ୍ସ ମୋତେ ଏମିତି କମେଣ୍ଟ କରିଦେଲା, ଟିକେ ମନ ଦୁଃଖ କରୁଥିଲି। କିନ୍ତୁ ଏବେ ସେମିତି ଲାଗୁନି। ଯାହା ବି କମେଣ୍ଟ ଆସେ, ମୁଁ ତାକୁ ପଜିଟିଭଲି ଆକ୍ସେପ୍ଟ କରେ। କାହିଁକି ନା ମୁଁ ଭାବେ ଯଦି ଡେ ନଥାନ୍ତା, ଯଦି ନାଇଟ୍ ନଥାନ୍ତା, ତାହେଲେ ଆମେ ଡେର ଭ୍ୟାଲୁଟା ବୁଝିପାରିନଥାନ୍ତେ। ତ ଭଗବାନ ଯଦି ଅଛନ୍ତି, ଶୈତାନ ବି ଅଛନ୍ତି। ତେଣୁ ଯିଏ ବି ପଜିଟିଭ୍ କମେଣ୍ଟ ଦେଉଛନ୍ତି, ତାଙ୍କ କମେଣ୍ଟର ଭ୍ୟାଲୁ ବଢ଼ାଇବା ପାଇଁ କିଛି ଜଣ ନେଗେଟିଭ୍ କମେଣ୍ଟ ଦେବା ନିହାତି ଦରକାର। ତ ମୁଁ ସବୁକିଛି ପଜିଟିଭଲି ହ୍ୟାଣ୍ଡେଲ୍ କରେ ଆଉ ମୋତେ ବି ଖୁସି ଲାଗେ। କାହିଁକି ନା ଦେଖନ୍ତୁ, ଲୋକ ସେମାନଙ୍କୁ ନେଇକି ଡିସ୍କସନ୍ କରନ୍ତି, ସେମାନଙ୍କୁ ନେଇକି କଣ୍ଟ୍ରୋଭର୍ସି କରନ୍ତି, ଯେଉଁମାନେ ସୋସାଇଟିରେ କିଛି ପୋଜିସନ୍ରେ ଥାଆନ୍ତି। ସେମାନଙ୍କୁ ନେଇକି କେବେ ବି ଡିସ୍କସନ୍ କରନ୍ତିନି ଯେଉଁମାନେ ପର୍ଦ୍ଦା ଆଢୁଆଳେ ଲୁଚି ରହିଥାନ୍ତି। ତେଣୁ ମୋତେ ଖୁସି ଲାଗେ, ମୁଁ ପ୍ରାଉଡ଼୍ ଫିଲ୍ କରେ।
ଏବେ କିଛି ରାପିଡ଼ ଫାୟାରକୁ ଯିବା।
ସିଓର।
ଦିବ୍ୟା ଯେଭଳି କହୁଥିଲେ, ରୋଷେଇ କରିବା କେତେ ଭଲ ଲାଗେ?
ବହୁତ ଭଲ ଲାଗେ।
ଖାଇବାକୁ ଭଲ ଲାଗେ ନା ଖୁଆଇବାକୁ ବେଶୀ ଭଲ ଲାଗେ?
ଖୁଆଇବାକୁ ଭଲ ଲାଗେ।
କ'ଣ କ'ଣ ରୋଷେଇ କରିବା ବେଶୀ ପସନ୍ଦ, ଭେଜ୍ ୟା ନନ୍ ଭେଜ୍?
ନନ୍ଭେଜ୍ରେ ଫିସ୍ ଭଲ କରିପାରେ, ଆଉ ଭେଜ୍ରେ ଆଜ୍ ୟୁଜୁଆଲ୍ ଭଜା, ଶାଗ, ଡାଲମା।
ଘରେ କେବେ ଖାଇବାକୁ ଦେଇଛନ୍ତି ରୋଷେଇ କରି? କ'ଣ କହିଛନ୍ତି ଘରେ?
ଘରେ, ହଁ, ଘରେ କହନ୍ତି ମୁଁ ଭଲ ଫିସ୍ ଫ୍ରାଏ ବନାଏ ବୋଲି।
କୁହନ୍ତି ତାହେଲେ?
କୁହନ୍ତି।
ତେବେ ଦିବ୍ୟା ଲାଇଫ୍ ପାର୍ଟନର ଚୁଜ୍କୁ ନେଇକି ବହୁତ ଟିକେ ପଜିଟିଭ୍ ଅଛନ୍ତି।
ହଁ।
ନିହାତି ଭାବେ ଆପଣଙ୍କ ଲାଇଫ୍ ପାର୍ଟନର ଅଲରେଡ଼ି ଚୁଜ୍ ହେଇସାରିଲେଣି ନା ଆଗକୁ ହବାର ଅଛି?
ସେଇଟା ସସ୍ପେନ୍ସ। ସେଇଟା ଯେବେ ସମସ୍ତଙ୍କ ସାମ୍ନାକୁ ଆସିବ, ସମସ୍ତେ ଜାଣିବେ। ଏବେ ତ କିଛି କହିବିନି।
ତେବେ ଆପଣ ଯଦି ବି ଚୁଜ୍ ହେଇନାହାନ୍ତି, ହେଇଛନ୍ତି ଯଦି ଭଲ କଥା, ଯଦି ବି ହେଇନାହାନ୍ତି, ତେବେ ଗୋଟେ ଲାଇଫ୍ ପାର୍ଟନର ଦିବ୍ୟାଙ୍କ ପାଇଁ କ'ଣ କ'ଣ ଗୁଣ ଥିବା ଦରକାର?
ଦେଖନ୍ତୁ, ମୁଁ ଟିକେ ଏଜୁକେସନକୁ ପ୍ରାୟୋରିଟି ଦିଏ। ମୋତେ କେବେ ବି ଗୋଟେ ଅନସ୍କ୍ରିନ୍ ହିରୋ କେବେ ଦରକାର ନାହିଁ କି ଗୋଟେ ଯେଉଁ ରାଜକୁମାର ଗୋଟେ ଘୋଡ଼ାରେ ଚଢ଼ିକି ଆସିବ, ସେମିତି ନାହିଁ। ପିଲା ଗୋଟେ ସିମ୍ପଲ୍ ପିଲା ହେଇଥିବା ଦରକାର, ଏଜୁକେଟେଡ଼ ପିଲା ହେଇଥିବା ଦରକାର, ମୋ ପ୍ୟାରେଣ୍ଟସ୍କୁ ଓବେ କରୁଥିବା ଦରକାର ଆଉ ମୋତେ ବୁଝିପାରୁଥିବା ଦରକାର, ବାସ୍ ଏତିକି।
ଲାଇନ୍ରେ ନା ଅଲଗା କୋଉ ଲାଇନ୍?
ନାଇଁ, ମୋତେ ଦେଖନ୍ତୁ, ଆକ୍ଟିଂକୁ ନେଇକି ମୁଁ କେବେ ଲାଇଫ୍ ଲଙ୍ଗ୍ ଯିବି କି ନାହିଁ I don't know, କିନ୍ତୁ ମୁଁ ମୋ ଏଜୁକେସନ୍କୁ ନେଇକି ଲାଇଫ୍ ଲଙ୍ଗ୍ ଯାଇପାରିବି, ଏଇଟା 100% ମୁଁ ସିଓର ଅଛି। ତ ମୋତେ ଗୋଟେ ଏଜୁକେଟେଡ଼ ପିଲା ଦରକାର ଯିଏକି ଆଉଟ୍ ଅଫ୍ ପ୍ରଫେସନ୍। ଏ ପ୍ରଫେସନ୍ ତ ବିଲକୁଲ ନୁହେଁ।
ଏଇ ପ୍ରଫେସନରେ କାହିଁ, ଅସୁବିଧା କ'ଣ ଅଛି?
ଅସୁବିଧା ନୁହେଁ।
ଆପଣ ଏଇ profession ରେ ଅଛନ୍ତି।
ହଁ, ମୋର ହୁଏତ ମୁଁ ଜାଣିନି ଏଇଟାକୁ ଅଡ଼ିଏନ୍ସ ମାନେ କେତେ ଦୂର ଗ୍ରହଣ କରିବେ।
ହଁ, ଆପଣ ଆପଣଙ୍କ ମତ।
ହଁ, ଏଇଟା ମୁଁ ଯେହେତୁ ଆଜ୍ ଏ ଗର୍ଲ ମୋର ନିଜସ୍ୱ ଗୋଟେ ଚୁଜ୍ କରିବାର କାପାସିଟି ଅଛି ମୁଁ, କାହିଁକିନା ଏଇଟା ମୋ ଲାଇଫ୍। ଆମ ଲାଇନ୍ର ପିଲା ବହୁତ ଭଲ, ସେମାନେ ବହୁତ ହାର୍ଡ଼ୱାର୍କ କରନ୍ତି, ଆମ ଲାଇନ୍ର ସମସ୍ତଙ୍କ କଥା କହୁଛି। କିନ୍ତୁ ମୋତେ ଲାଗେ କି କିଛିଟା ଭାଇବ୍ସ ମୋ ମେଣ୍ଟାଲିଟି ମ୍ୟାଚ୍ କରେନି ମୋତେ ଲାଗେ। ତ ଗୋଟେ ଆଉଟ୍ ଅଫ୍ ପ୍ରଫେସନ୍ ହେଲେ ମୋ ପାଇଁ ବେଟର୍ ହେବ। ମ୍ୟାଚ୍ ତ କରିନି, ମୁଁ ଆଉ କ'ଣ କହିବି? କିନ୍ତୁ ଗୋଟେ ଆଉଟ୍ ଅଫ୍ ପ୍ରଫେସନ୍ ପିଲା ହେଲେ ମୋତେ ଲାଗୁଛି ବଣ୍ଡିଙ୍ଗ ବେଶୀ ଭଲ ହେବ, ଷ୍ଟ୍ରଙ୍ଗ ରହିବ।